ନମସ୍କାର ଦର୍ଶକ ବନ୍ଧୁ, ଜିକେ ଓଡ଼ିଆ କୁଇଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା କିଛି ନୂଆ ପ୍ରଶ୍ନ ଏବଂ ଏହାର ସଠିକ୍ ଉତ୍ତର। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ, କେଉଁ ଦେଶରେ ଛୁଆ ଜନ୍ମ କରନ୍ତି ନାହିଁ? Option A Sri Lanka, option B Uttar Korea, C Indonesia, D Vatican City. ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି option D Vatican City. Vatican City ଦେଶରେ ଛୁଆ ଜନ୍ମ କରନ୍ତି ନାହିଁ। ଏବେ ଦେଖିବା ଦ୍ୱିତୀୟ ପ୍ରଶ୍ନ, ମଣିଷର ସବୁଠାରୁ ବିଶ୍ୱସ୍ତ ପଶୁ କିଏ? ଅପସନ୍ ଏ ହାତୀ, ଅପସନ୍ ବି ଗାଈ, ସି କୁକୁର, ଡି ବାଘ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୁକୁର। କୁକୁର ହେଉଛି ମଣିଷର ସବୁଠାରୁ ବିଶ୍ୱସ୍ତ ପଶୁ। ଏବେ ଦେଖିବା ତୃତୀୟ ପ୍ରଶ୍ନ, କେଉଁ ଫଳର ଚୋପାରେ କଣ୍ଟା ଏବଂ ଭାରତର ସବୁଠାରୁ ବଡ଼ ଫଳ ଅଟେ? ଅପସନ୍ ଏ କଦଳୀ, ବି ନଡ଼ିଆ, ସି ପଣସ, ଡି ଆମ୍ବ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପଣସ। ପଣସର ଚୋପାରେ କଣ୍ଟା ଥାଏ ଏବଂ ଭାରତର ସବୁଠାରୁ ବଡ଼ ଫଳ ପଣସ ଅଟେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସମଗ୍ର ବିଶ୍ୱର କେଉଁ ଦେଶରେ ଛାଡ଼ପତ୍ର ପାଇଁ କୌଣସି ବ୍ୟବସ୍ଥା ନାହିଁ? Option A America, B Philippines, C Dubai, D France. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଫିଲିପାଇନ୍ସ। ସମଗ୍ର ବିଶ୍ୱର ଫିଲିପାଇନ୍ସ ଦେଶରେ ଛାଡ଼ପତ୍ର ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ରକ୍ତ ଧଳା ରଙ୍ଗର ହୋଇଥାଏ? ଅପସନ୍ ଏ ସାପ, ବି ଏଣ୍ଡୁଅ, ସି ଅସରପା, ଡି ପ୍ଲାଟିପୋସ୍। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏହି ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅସରପା। ଅସରପାର ରକ୍ତ ଧଳା ରଙ୍ଗର ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଜିଭ ମଣିଷ ଜିଭ ପରି ଦେଖାଯାଏ? ଅପସନ୍ ଏ ମୟୂର, ଅପସନ୍ ବି ଶୁଆ, ସି କାଉ, ଡି ପାହାଡ଼ି ମଇନା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଶୁଆ ଏବଂ ପାହାଡ଼ି ମଇନା। ଶୁଆ ଏବଂ ପାହାଡ଼ି ମଇନାର ଜିଭ ମଣିଷ ଜିଭ ପରି ଦେଖାଯାଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପିମ୍ପୁଡ଼ିର ନିମ୍ନଲିଖିତ ମଧ୍ୟରୁ କ'ଣ ନାହିଁ? ଅପସନ୍ ଏ ଆଖି, ବି କାନ, ସି ଦାନ୍ତ, ଡି ମସ୍ତିଷ୍କ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କାନ। ପିମ୍ପୁଡ଼ିର କାନ ନଥାଏ।
ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଫ୍ରିଜରେ ରଖୁଥିବା ବଳକା ଖାଦ୍ୟକୁ ଖାଇଲେ କେଉଁ ରୋଗ ସବୁ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ବି ଅମ୍ଳତା, ସି ପେଟ ଯନ୍ତ୍ରଣା, ଡି ବାନ୍ତି। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଏହି ସମସ୍ତ ଉତ୍ତର ଠିକ୍। ଫ୍ରିଜରେ ରଖୁଥିବା ବଳକା ଖାଦ୍ୟକୁ ଖାଇଲେ କୋଷ୍ଠକାଠିନ୍ୟ, ଅମ୍ଳତା, ପେଟ ଯନ୍ତ୍ରଣା ଏବଂ ବାନ୍ତି ରୋଗ ସବୁ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସାରା ବିଶ୍ୱରେ କେଉଁ ଫଳକୁ ଅଧିକ ଖାଇଥାନ୍ତି? ଅପସନ୍ ଏ ଆମ୍ବ, ବି ଡାଳିମ୍ବ, ସି କଦଳୀ, ଡି ସେଓ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି କଦଳୀ। ସାରା ବିଶ୍ୱରେ କଦଳୀକୁ ଅଧିକ ଖାଇଥାନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତରେ କେଉଁ ଭଗବାନଙ୍କର ସବୁଠାରୁ ଅଧିକ ମନ୍ଦିର ଅବସ୍ଥିତ? Option A Shriram, B Hanuman, C Brahma, D Shiva ମନ୍ଦିର। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଶିବ ମନ୍ଦିର। ଭାରତରେ ଶିବ ଭଗବାନଙ୍କର ସବୁଠାରୁ ଅଧିକ ମନ୍ଦିର ଅବସ୍ଥିତ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟ ସବୁଠାରୁ ଅଧିକ ମାଂସ ଖାଇଥାନ୍ତି? Option A Paschimbanga, B Rajasthan, C Odisha, D Bihar. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ପଶ୍ଚିମବଙ୍ଗଳା। ଭାରତର ପଶ୍ଚିମବଙ୍ଗଳା ରାଜ୍ୟ ସବୁଠାରୁ ଅଧିକ ମାଂସ ଖାଇଥାନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପଣସ ଭାରତର କେଉଁ ରାଜ୍ୟରେ ସର୍ବାଧିକ ଉତ୍ପାଦନ ହୋଇଥାଏ? Option A Odisha, B Kerala, C Karnataka, D Rajasthan. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଓଡ଼ିଶା। ପଣସ ଭାରତର ଓଡ଼ିଶା ରାଜ୍ୟରେ ସର୍ବାଧିକ ଉତ୍ପାଦନ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବର ରକ୍ତ କଳା ରଙ୍ଗର ହୋଇଥାଏ? ଅପସନ୍ ଏ ଝିଟିପିଟି, ବି ନେଉଳ, ସି ଏଣ୍ଡୁଅ, ଡି କଡ଼କନାଥ କୁକୁଡ଼ା। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କଡ଼କନାଥ କୁକୁଡ଼ା। କଡ଼କନାଥ କୁକୁଡ଼ାର ରକ୍ତ କଳା ରଙ୍ଗର ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ମାଂସ ଖାଇବା ଦ୍ୱାରା ଶୀତଦିନେ ଶରୀର ଗରମ ହୋଇଥାଏ? ଅପସନ୍ ଏ ଗେଣ୍ଡା ମାଂସ, ବି କୁକୁଡ଼ା ମାଂସ, ସି ମେଣ୍ଢା ମାଂସ, ଡି ଛେଳି ମାଂସ। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଏବେ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ମେଣ୍ଢା ମାଂସ। ମେଣ୍ଢା ମାଂସ ଖାଇବା ଦ୍ୱାରା ଶୀତଦିନେ ଶରୀର ଗରମ ହୋଇଥାଏ। ଏବେ ଦେଖିବା ଶେଷ ପ୍ରଶ୍ନ। କେଉଁ ଫଳର ମଞ୍ଜି ସବୁଠାରୁ ବିଷାକ୍ତ ଅଟେ? ପ୍ରଶ୍ନଟି ଆଉ ଥରେ କହି ରଖୁଛି, କେଉଁ ଫଳର ମଞ୍ଜି ସବୁଠାରୁ ବିଷାକ୍ତ ଅଟେ? ଅପସନ୍ ଏ କିୱି ଫଳ, ବି ଜାଟ୍ରୋଫା, ସି ଡ୍ରାଗନ, ଡି ନାସପାତି। ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଶେଷ ହୋଇଯାଇଛି। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜାଟ୍ରୋଫା। ଜାଟ୍ରୋଫା ନାମକ ଫଳର ମଞ୍ଜି ସବୁଠାରୁ ବିଷାକ୍ତ ଅଟେ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।